ସମ୍ବଲପୁରରେ ଆରମ୍ଭ ହୋଇଯାଇଛି 21ତମ ଲୋକ ମହୋତ୍ସବ। ଏହି ମହୋତ୍ସବକୁ ଗତକାଲି ଉଦ୍ଘାଟନ କରିଥିଲେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଭାସ୍କର ଚନ୍ଦ୍ର ଶର୍ମା ଓ ଡିଆଇଜି ପ୍ରତୀକ ମହାନ୍ତି। ସମ୍ବଲପୁରୀ ଲୋକକଳା, ଲୋକ ସଂସ୍କୃତି ସହିତ ମହାରାଷ୍ଟ୍ର ଲାବଣୀ ନୃତ୍ୟ, କୋରାପୁଟର ଆଦିବାସୀ ନୃତ୍ୟ ଓ ମଧ୍ୟପ୍ରଦେଶ କଳାକାରଙ୍କ ରାଧାକୃଷ୍ଣ ରାସଲୀଳା ନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସେହିପରି ରସରକେଲି ଓ ଡାଲଖାଇ ନୃତ୍ୟର ତାଳେ ତାଳେ ଦର୍ଶକ ଝୁମି ଉଠିଥିଲେ। ଏହି ମହୋତ୍ସବର 500 କଳାକାର ଯୋଗଦାନ କରିଥିବା ବେଳେ ସମ୍ବଲପୁରର କଳା ସେମାନଙ୍କୁ ବେଶ୍ ଆନନ୍ଦିତ କରିଛି।
ସମ୍ବଲପୁରର ଯେଉଁ ପ୍ରତିଭାର ବିକାଶ ହେଉଛି, ପ୍ରକାଶ ହେଉଛି ଆଜି ମଞ୍ଚ ଉପରେ, ଅତି ଭଲ ଲାଗୁଛି, ଖୁବ ଭଲ ଲାଗୁଛି।
ଦେଖୁ ଆଜକେ ଭଲ ଲାଗୁଛେ ତ ଲାଗୁଛେ କି ମତଲବ ବହୁତ ଭଲ ହେବା ଲୋକ ମହୋତ୍ସବ। 3 ଦିନଟେ ସବୁଆଡୁ ବାହାରୁ ବାହାରୁ ବି ଆସିଛନ୍ ଆର୍ଟିଷ୍ଟ ମାନେ, ବହୁତ ଆର୍ଟିଷ୍ଟ ଆଇଛନ୍, ଭଲ ଲାଗବାର ଲାଗୁଛେ।
हम लोग यहाँ पर रासलीला कर रहे हैं जो राधा और कृष्ण जी के उपलक्ष्य में किया जाता है। इसको सारी गोपियां मिलके फूलों के द्वारा इसको प्रस्तुत करती हैं। संबलपुर हमको बहुत प्यारा लगा, इससे पहले भी हम आए यहाँ पर, बहुत ही प्यारी सिटी।